ନିରୂପଣ ଉପରେ ଆହୁରି କଠୋର ହେଲେ ସରକାର। ଲିଙ୍ଗ ନିରୂପଣ ନେଇ ସୂଚନା ଦେଲେ ସରକାର ଦେବେ 25,000 ଟଙ୍କା। ବେଆଇନ ଭାବେ ଭ୍ରୂଣର ଲିଙ୍ଗ ନିରୂପଣ କଲେ ହେବ କଡ଼ା ଆକ୍ସନ। ରାଜ୍ୟର ସମସ୍ତ ଅଲ୍ଟ୍ରାସାଉଣ୍ଡ କେନ୍ଦ୍ରଗୁଡ଼ିକରେ ସରକାର ବଢ଼ାଇବେ ଯାଞ୍ଚ। ଧରା ପଡ଼ିଲେ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ପଡ଼ିବ ତାଲା, ବନ୍ଧା ହେବେ ଡାକ୍ତର। ରାଜ୍ୟରେ କନ୍ୟା ଭ୍ରୂଣ ହତ୍ୟା ରୋକିବା ଏବଂ ଜନ୍ମ ସମୟରେ ଲିଙ୍ଗାନୁପାତରେ ସୁଧାର ଆଣିବାକୁ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଭୁବନେଶ୍ୱର ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟରେ ବସିଥିବା ପିସିଏନ୍ ପିଏନ୍ଡିଟି ଆଇନ ସମ୍ବନ୍ଧୀୟ ଷ୍ଟେଟ୍ ସୁପରଭାଇଜରୀ ବୋର୍ଡ ବୈଠକରେ ଆଇନର କାର୍ଯ୍ୟକାରିତା ନେଇ ସମୀକ୍ଷା କରାଯାଇଛି। ଭ୍ରୂଣର ଲିଙ୍ଗ ନିରୂପଣ ଓ ଲିଙ୍ଗ ଚୟନକୁ ସମ୍ପୂର୍ଣ୍ଣ ରୋକାଯିବ। ଏଥିପାଇଁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅଲ୍ଟ୍ରାସାଉଣ୍ଡ କେନ୍ଦ୍ରର ନିୟମିତ ଯାଞ୍ଚ, ପଞ୍ଜୀକରଣ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ଏବଂ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ସମୟ ଭିତରେ କଠୋର ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି ବୋର୍ଡ। ସେପରି ଅଣପଞ୍ଜୀକୃତ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଏବଂ ଅବୈଧ ଲିଙ୍ଗ ନିରୂପଣ ବାବଦରେ ସୂଚନା ଦେଲେ 25,000 ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇବେ ସରକାର।
ବିଶେଷ କରି ଆମ ରାଜ୍ୟରେ ଏ ଯେଉଁ ସେକ୍ସ ରେସିଓ ମେଲ୍ ଆଉ ଫିମେଲ୍ ଭିତରେ, ତାକୁ କେମିତି ଇମ୍ପ୍ରୁଭ୍ କରାଯାଇପାରିବ, ତା ଉପରେ ଅନେକ ସଜେସନ୍ ଷ୍ଟେଟ୍ ଲେଭେଲ୍ କମିଟିରେ ଆଜି ଦେଇଛନ୍ତି ଏବଂ ଆମେ ମଧ୍ୟ ଆଗାମୀ ଦିନରେ ସଚେତନ ଅଛୁ ତାକୁ କେମିତି କାର୍ଯ୍ୟକାରୀ କରିବା। ଏବଂ ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଗୁଡ଼ା ଅଛି, ତାକୁ ଆଉ ଟିକେ ଇନ୍ସପେକ୍ସନ୍ ମନିଟରିଂ କରିକିରି ଆମେ କେମିତି ଆକ୍ସନ୍ ନେବୁ, ସେମାନେ ସେକ୍ସ ଡିଟର୍ମିନେସନ୍କୁ କମ୍ କରିବେ, ତା ପାଇଁ ଚେଷ୍ଟା କରାଯିବ।
କିନ୍ତୁ ଗୋଟେ ସରପ୍ରାଇଜିଂ ଆଉ ହେଲ୍ଦି ଟ୍ରେଣ୍ଡ ଯାହା ଆମେ ଦେଖିଲୁ, ଓଡ଼ିଶାରେ ଯେଉଁ ଟ୍ରାଇବାଲ୍ ଜିଲ୍ଲା ଗୁଡ଼ିକ ଅଛି, ସେଇଠି ନନ୍ ପ୍ରେଫରେନ୍ସ ବେସିସ୍ରେ ସୋସିଓ କଲଚରାଲ୍ ଟ୍ରାଡିସନ୍ ଅଛି। ସେଇଥିପାଇଁ ସେଇଠି ସେକ୍ସ ରେସିଓ ବାଲାନ୍ସଡ ଅଛି କୋଷ୍ଟାଲ ଏବଂ ଅର୍ବାନ୍ ଜାଗା ଗୁଡ଼ିକର ତୁଳନାରେ। ପ୍ରତି 6 ମାସରେ ଥରେ ଏଇ ମିଟିଂ ମଧ୍ୟ କନଷ୍ଟିଟ୍ୟୁଟ୍ ହେବ, ବସିବ ଏବଂ ସବୁ ଡିଷ୍ଟ୍ରିକ୍ଟ ଅଥରିଟି, ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟିଜକୁ ମଧ୍ୟ ଇନଭଲ୍ଭ କରିକି କାର୍ଯ୍ୟ କରାଯିବ।
ଏବେ ନଜର ପକାନ୍ତୁ, 2024ରୁ 2026 ଭିତରେ ଅବୈଧ ଲିଙ୍ଗ ନିରୂପଣ ରୋକିବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି। ଏ ସମୟ ଭିତରେ ବିଭିନ୍ନ ଜିଲ୍ଲା କର୍ତ୍ତୃପକ୍ଷଙ୍କ ଦ୍ୱାରା 649ଟି ଏବଂ ରାଜ୍ୟସ୍ତରୀୟ ଟିମ୍ ଦ୍ୱାରା 11ଟି ସ୍ଥାନରେ ଯାଞ୍ଚ କରାଯାଇଛି। ଆଉ ଯାଞ୍ଚ ବେଳେ ଛଅଟି ବେଆଇନ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ସିଲ୍ କରାଯାଇଥିବା ବେଳେ ଛଅଟି ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଜବତ କରାଯାଇଛି। ଏଫଆଇଆର୍ ରୁଜୁ କରି ଅଭିଯୋଗ ପତ୍ର ଦାଖଲ କରିବା ସହ ସମ୍ପୃକ୍ତ ସରକାରୀ ଡାକ୍ତରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବୋର୍ଡ ନିର୍ଦ୍ଦେଶ ଦେଇଛି ଯେ ଅବୈଧ ଲିଙ୍ଗ ନିରୂପଣରେ ସମ୍ପୃକ୍ତ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନକୁ ଛାଡ଼ ଦିଆଯିବ ନାହିଁ।
ଭ୍ରୂଣ ହତ୍ୟା କରୁଥିଲେ କାହିଁକି? ଭ୍ରୂଣ ହତ୍ୟା, ଝିଅମାନଙ୍କର ଭ୍ରୂଣ ହତ୍ୟା ହେଉଥିଲା। ପୁଅମାନଙ୍କର ଭ୍ରୂଣକୁ ବଢ଼େଇକିରି ଝିଅମାନଙ୍କର ଯେଉଁ ଭ୍ରୂଣ ହତ୍ୟା ହେଉଥିଲା, ସେଇଟା ଗୋଟେ ଖରାପ କଥା ଥିଲା। ତେଣୁ ଝିଅମାନଙ୍କର ସଂଖ୍ୟା ସେଇଥିପାଇଁ ବଢ଼ି ପାରୁନଥିଲା। ତେଣୁ ଏବେ ଯେଉଁ ଝିଅମାନଙ୍କର ସଂଖ୍ୟା ବଢ଼ୁଛି, ଏଇଟା ବହୁତ ଭଲ କଥା। ଆଉ ଭ୍ରୂଣ ହତ୍ୟା ପାଇଁ ଯେଉଁ ସବୁ ଆମର ମେସିନ୍ ବସିଛି ଚାରିଆଡ଼େ, ସେ ମେସିନ୍ରେ ଆମକୁ ଜଗିବା ପାଇଁ ପଡ଼ିବ।
ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ଅନୁପାତ କ୍ଷେତ୍ରରେ ସବୁଠୁ ଆଗରେ ରହିଛି ଯାଜପୁର ଜିଲ୍ଲା। ବର୍ତ୍ତମାନ ରାଜ୍ୟର ହାରାହାରି ଶିଶୁ ଲିଙ୍ଗାନୁପାତ 902 ଥିବାବେଳେ ଯାଜପୁରରେ ସର୍ବାଧିକ 1111 ଏବଂ ନୟାଗଡ଼ରେ ଲିଙ୍ଗାନୁପାତ ସର୍ବନିମ୍ନ 802 ରହିଛି। ଅନ୍ୟପଟେ ଲିଙ୍ଗ ଅନୁପାତ କମ୍ ଥିବା ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଢେଙ୍କାନାଳ, ପୁରୀ ଓ ଅନୁଗୁଳ ଜିଲ୍ଲାକୁ ଫୋକସ୍ ଏରିଆ ଭାବେ ଚିହ୍ନଟ କରିଛନ୍ତି ସରକାର। ଏ ଜିଲ୍ଲାଗୁଡ଼ିକରେ ଜିଲ୍ଲାସ୍ତରୀୟ କମିଟିକୁ ଆହୁରି ସୁଦୃଢ଼ କରି ଲିଙ୍ଗାନୁପାତ ବୃଦ୍ଧି ପାଇଁ ପଦକ୍ଷେପ କରାଯିବ ବୋଲି ସ୍ଥିର ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।